ଭାରତ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇ ଉତ୍ସାହିତ ବରଗଡ଼ ସହର। ଟିମ୍ ଇଣ୍ଡିଆର ବିଜୟ କାମନା କରିଛନ୍ତି ସହରବାସୀ। ସହର ସ୍ଥିତ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମଠାରେ କ୍ରିକେଟ ପ୍ରେମୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
କଟକ ବାରବାଟୀରେ ହେବ ଫଟାଫଟ କ୍ରିକେଟ। ମୁହାଁମୁହିଁ ହେବେ ଭାରତ ଏବଂ ସାଉଥ ଆଫ୍ରିକା। ଏହାକୁ ନେଇ ବରଗଡ଼ରେ କ୍ରିକେଟ କ୍ରେଜ୍ କିଭଳି ରହିଛି, ଆମେ ଆସିଛୁ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମକୁ। ଖେଳାଳିମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ଏଇ ଯୋଉ କଟକ ବାରବାଟୀ କ୍ରିକେଟ ମ୍ୟାଚକୁ ନେଇକରି ଆପଣଙ୍କର କଣ କହିବେ?
ଆମେ ତ ଯାଇପାରିବୁନି, କିନ୍ତୁ ଆମେ ଯାଏ ଟିଭି ଥ୍ରୁରେ ଆମେ ଉତ୍ସାହିତ କରିବୁ, ଟିମ୍କୁ ଉତ୍ସାହିତ କରିବୁ, ଇଣ୍ଡିଆ ଟିମ୍କୁ ଆଉ ସାଉଥ ଆଫ୍ରିକା ଟିମ୍ ବହୁତ ଦୁଇ ଜଣଙ୍କୁ କରିବୁ। କାହିଁକି India South Africa World Cup ପରେ ଏଇଟା ଫାର୍ଷ୍ଟ ଟାଇମ୍ ଫେର ଟି20ରେ ଆସିଛି, ସାଉଥ ଆଫ୍ରିକା ଆସିଛି ଇଣ୍ଡିଆକୁ ଖେଳିବା ପାଇଁ।
ତ ବାରବାଟୀ କ୍ରିକେଟକୁ ନେଇକରି କୋଉ କୋଉ ପ୍ଲେୟାର ମାନେ ଭଲ ଖେଳିବେ, କେତେ ସ୍କୋର ହେବ ବୋଲି ଆଶା କରୁଛ?
दोनों ही टीम बहुत अच्छा खेल रहे हैं, ऑलराउंडर्स बहुत अच्छा। टी20 में स्पेशली टी20 गेम है ऑलराउंडर्स का, तो लगेगा कि बहुत अच्छा एक गेम देखने के लिए मिलेगा।
କେତେ ଏକ୍ସାଇଟେଡ ଅଛ?
बहुत एक्साइटेड हम लोग।
ବାରବାଟୀ କ୍ରିକେଟ ମ୍ୟାଚ କେ ନେଇକରି କେତେ ଉତ୍ସାହିତ ଅଛନ୍?
ମେନଲି ଦେଖା ହେବା ବୋଲେ ହାର୍ଦ୍ଦିକ ପାଣ୍ଡ୍ୟା କେ ଏଜ ଏନ୍ ଫିନିଶର୍ସ, ଆଉ ଅଲରାଉଣ୍ଡର ହିସାବରେ ବି ତାହାକେ ବହୁତ ୟାନି ତାର ଯେନ୍ତା ଫର୍ମ ଚାଲିଛେ, ସେ ହିସାବରେ ଯଦି ଦେଖମା, ହାର୍ଦ୍ଦିକ ପାଣ୍ଡ୍ୟା ମେନ୍ ଫୋକସ ରହିବା। ତାରପରେ ଓପନିଂ ରେ ଯେତେ ବି ୟଙ୍ଗ ପ୍ଲେୟର୍ସ ମାନେ ଅଛନ୍, ଏକ୍ସପିରିଏନ୍ସ ପ୍ଲେୟର ମାନେ ଆମର ଅଛନ୍, ସେମାନେ କେନ୍ ହିସାବରେ ଗେମ୍ କେ ଆଗକେ ଚଲାବେ ଆଉ ଫିର ସେ ଯେନ୍ଟା କି ଆମେ ଟେଷ୍ଟ ରେ ଯେନ୍ତା ହାରିଗଲା, ୱାନ୍ ଡେ ରେ ଜିତଲା, ଏନ୍ତା ଟି20 ରେ କେନ୍ତା କରି ଆମେ ଜିତି କରି ସେମାନଙ୍କୁ ଫେର ଆଗକେ ତାଙ୍କନୁ ଆଗକେ ବଢି ପାରମା, ସେଇ ଜିନିଷଟା।
ଭିତରେ କେତେ ଉତ୍ସାହ ଅଛି ମ୍ୟାଚ୍?
ବହୁତ ଉତ୍ସାହ ଅଛି, କାହିଁ କି ଆମେ ମାନେ ଆମର ଟାଇମ ନିଜରଟା ଛାଡି କରି ମ୍ୟାଚ୍ ଦେଖବା ଲାଗି ବସୁ, ପହିଲା କଥା।
ରେକର୍ଡ ବି ଲାଷ୍ଟ ଇହାଦେ ଟେଷ୍ଟ ଟିକେ କିଛି ଜାଣା ହେଲା, ସେଟା ମ୍ୟାଟର ନା କରବା। ୱାନ୍ ଡେ ବହୁତ ଭଲ ଖେଳିଲେ ଆଉ ସେଠି ଜୁନିୟର ପିଲା କିଛି ଥିଲେ। ଇହାଦେ ଯେନ୍ ଟି20 ହେବା, ସେଟା ବି ଅଛନ୍ ଭଲ ପ୍ଲେୟାର ମାନେ।
ଟି20 ୱାର୍ଲଡ କପ୍ ପରେ ପହଲା ଥର ଏଇଟା ସାଉଥ ଆଫ୍ରିକା ସାଙ୍ଗେ ମ୍ୟାଚ୍ ହେବା। ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ବଢିଆ ମ୍ୟାଚ୍ ହେବା।
ବହୁତ ଭଲ ପରଫର୍ମାନ୍ସ କରବେ, ଯେନ୍ଟା କି ଅଲରାଉଣ୍ଡର ତାମାନେ।
ये वाला टी20 मैच में मेरे को लगता है तिलक वर्मा से ज्यादा एक्सपेक्टेशन होगा, क्योंकि उसका फॉर्म अभी बहुत अच्छा चल रहा है। टी20 वर्ल्ड कप में भी बहुत अच्छा किया था।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବରଗଡ଼ ସହରର କିଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା। ତ ଯେହେତୁ ଟି20 ମ୍ୟାଚ୍ ବାରବାଟୀରେ ହଉଛେ, ଖେଳାଳିମାନଙ୍କର ଭିତରେ ଗୋଟେ ଉତ୍ସାହର ମାହୋଲ ଦେଖବାରକୁ ମିଳୁଛି। ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।